ଟାଟା ଡୋକୋମୋ ୟୁଜର୍ସ ମାନେ ହେଇଯାଆନ୍ତୁ ସାବଧାନ। ତ ଟାଟା ଡୋକୋମୋ ଟେଲିକମ୍ ସେ ବନ୍ଦ କରୁଛି ନିଜର ବିଜନେସ୍। ତ ହାଏ ଫ୍ରେଣ୍ଡ, ମୁଁ ୟୋସି ଆଣ୍ଡ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଲେ, ଟାଟା ଡୋକୋମୋ ତାର ନିଜ ବିଜନେସକୁ ବନ୍ଦ କରୁଛି। ତ ଏବେ ସବୁଠୁ ବଡ଼ କଥା କି ତ ଡୋକୋମୋ ୟୁଜର୍ସ ମାନଙ୍କର କ'ଣ ହବ, ତ ସେଥିପାଇଁ କ'ଣ କରିବେ ସେମାନେ? ଫାର୍ଷ୍ଟ କଥା ତ ସେମାନଙ୍କର ନମ୍ବରଟି ସବୁଆଡ଼େ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସବୁ ଯେତେବେଳେ ଫୋନଟି ବି ହଜିଯାଏ ବା ଯାହା ବି ପ୍ରୋବ୍ଲେମ ହେଇଥାଏ ବା ଯଦି ବି ସିମ୍ଟି ବନ୍ଦ ହେଇଯାଏ, ସବୁଠୁ ବଡ଼ ପ୍ରୋବ୍ଲେମ ହେଇଥାଏ କି ସେ ନମ୍ବରଟି ନିଜ ରିଲେଟିଭ ହୁଅନ୍ତୁ ବା କୌଣସି ବିଜନେସରେ ବା ଆପଣଙ୍କ ଅଫିସରେ ଡକୁମେଣ୍ଟସରେ ଆପଣ ନମ୍ବରଟି ଦେଇଛନ୍ତି, ଯୋଉ ରିଚାର୍ଜ କରୁଛନ୍ତି ତାର କ'ଣ ହବ। ତ ଟାଟା ଡୋକୋମୋ ନିଜ ବିଜନେସକୁ ବନ୍ଦ କରୁଛି, ତ ସେଥିପାଇଁ ସବୁ ୟୁଜର୍ସ ମାନଙ୍କ ପାଇଁ ଏଇଟା ହଉଛି ଦୁଃଖର ଖବର। ଯେବେଠୁ ଜିଓ ଆସିଛି ସେବେଠୁ ଟାଟା ଡୋକୋମୋର ବହୁତ ଲସ୍ ହେଇଛି। ତ ସେଥିପାଇଁ ସିଏ ନ୍ୟୁଜ୍ ଆସୁଥିଲା କି ସେ ଜିଓକୁ ଆଣ୍ଡ ଏୟାରଟେଲକୁ ସେ ରିକ୍ୱେଷ୍ଟ କରିଥିଲା କି ମାନେ ସେୟାର କରିବା ପାଇଁ ତା ବିଜନେସଟିକୁ, କିନ୍ତୁ ସେଇଟା ହେଲାନି। ତ ଯେବେଠୁ ଜିଓ ଆସିଛି ସେବେଠୁ ଡୋକୋମୋର ବହୁତ ଲସ୍ ହେଇଯାଇଛି, ତ ସେଥିପାଇଁ ସେ ବିଜନେସଟିକୁ ବନ୍ଦ କରୁଛି। ତ ସେଥିପାଇଁ ଫ୍ରେଣ୍ଡ, ଆପଣ ଯୋଉମାନେ ଡୋକୋମୋ ୟୁଜର୍ସ ଅଛନ୍ତି ସେମାନେ ଏବେ ତାଙ୍କ ରିଚାର୍ଜଟିକୁ ଲସ୍ କରିବେ ବା ସେଇଟା କ'ଣ କରିବେ, ସେଇଟା ପାଇଁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେବେଠୁ ଜିଓ ଆସିଛି ସେବେଠୁ ତ ସବୁ ଯେମିତି କହିଲା ଭଳିଆ ନେଟୱାର୍କ, ସବୁ ନେଟୱାର୍କରେ ହଲଚଲ ମଚିଯାଇଛି। କିନ୍ତୁ ଡୋକୋମୋର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତାର 3G ଅଛି କିନ୍ତୁ 4G ନାହିଁ। ତଥାପି ଯେତେ ବି ଡୋକୋମୋର ୟୁଜର୍ସ ଥିଲେ ସେମାନଙ୍କ ପାଇଁ ବହୁତ ବଢିଆ ସେ ଅଫର ବି ଆଣିଥିଲା, କିନ୍ତୁ ଏବେ ସେ ବହୁତ ବଡ ଲସ୍ରେ ପଡିଯାଇଛି, ସେଥିପାଇଁ ସେ ନିଜ ବିଜନେସକୁ ବନ୍ଦ କରୁଛି। ସେଥିରେ ହେଇପାରେ 2017 ଡିସେମ୍ବର ଭିତରେ ସେ ନିଜ ବିଜନେସକୁ ଟୋଟାଲି ବନ୍ଦ କରିଦେବ। ତ ଫ୍ରେଣ୍ଡ, ତାର କ'ଣ ହେଇଛି, ତାର ଏବେ ବି ଆଜିକା ଡେଟ୍ରେ ବି ଡୋକୋମୋର 42 ମିଲିୟନ ୟୁଜର୍ସ ଅଛନ୍ତି ଆଣ୍ଡ 4617 କରୋଡ଼ରେ ସେ ଏବେ ଋଣରେ ଅଛି। ତ ସେଥିପାଇଁ ତାର ବହୁତ ବି ଲସ୍ ହେଇଯାଇଛି। ସେ 3ରୁ 4 ମାସ ଭିତରେ ନିଜ ସର୍ଭିସକୁ ବିଲକୁଲ ବି ବନ୍ଦ କରିଦେବ। ତ ସେ ଯୋଉମାନେ ଡୋକୋମୋ ୟୁଜର୍ସ ଅଛନ୍ତି ସେମାନେ ଏବେ କ'ଣ କରିବେ? ତ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ନିଜ ନମ୍ବରକୁ ପୋର୍ଟାଲ ବି କରିପାରିବେ ବା ଚେଞ୍ଜ କରିପାରିବେ। ଯାଇକି ଆପଣଙ୍କ ପାଖରେ ରିଟେଲର ଯୋଉ ଥିବେ ତାଙ୍କ ପାଖେ ଯାଇକି ନିଜ ନମ୍ବରକୁ ଚେଞ୍ଜ କରିପାରିବେ ଅଲଗା ନେଟୱାର୍କ ସହିତ, କାହିଁକିନା ଏଇଟା ତ ବନ୍ଦ ହେଇଯିବ ଆଣ୍ଡ ୟାର ସର୍ଭିସ ପୁରା ବିଲକୁଲ ବି ବନ୍ଦ ହେଇଯିବ। ତ ସେଥିପାଇଁ ଆପଣ ଆଉ କ'ଣ କରିପାରିବେ? ଡୋକୋମୋ ୟୁଜର୍ସ ମାନେ ନୋଟିସ୍ କରିଥିବେ କି ଗୋଟେ କଥା, ସବୁ ନେଟୱାର୍କକୁ ଏୟାରଟେଲଠୁ ନେଇକି ଜିଓ ବି ଯୋଉମାନେ ଫୋନ୍ ସହିତ ଯୋଉମାନଙ୍କୁ ଜିଓ ସିମ୍ ମିଳିଥିଲା ସେମାନଙ୍କୁ ବି ମେସେଜ ଆସିଥିଲା କି ଆପଣ ଯାଇକି ପାଖ ରିଟେଲର ପାଖରେ ନିଜ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରନ୍ତୁ, କିନ୍ତୁ ଡୋକୋମୋର ଆସିନଥିଲା, କାହିଁକିନା ସେ ଜାଣିଥିଲା କି ସେଇଟା ନିଜ ନମ୍ବରଟିକୁ ଅନ୍ୟ ନେଟୱାର୍କ ସହିତ କନେକ୍ଟ କରିଦିଅ, ନଚେତ୍ ଯେତେ ବି ଡୋକୋମୋ ୟୁଜର୍ସ ଅଛନ୍ତି ସେମାନଙ୍କ ନମ୍ବର ବନ୍ଦ ହେଇଯିବ।
ବନ୍ଦ ହେଇଯିବ ବୋଲି।
କିନ୍ତୁ ଗୋଟେ କଥା, ଆଜି ବି 42 ମିଲିୟନ ୟୁଜର୍ସ ଅଛନ୍ତି ଡୋକୋମୋର, କିନ୍ତୁ ସବୁଠୁ ବଡ଼ କଥା ହଉଛି ସେ 4G service ଦେଇନି ଆଜି ପର୍ଯ୍ୟନ୍ତ, କିନ୍ତୁ ତାର ବହୁତ ଲସ୍ ହେଇଛି, ସେଥିପାଇଁ ସେ ନିଜ ନେଟୱାର୍କଟିକୁ ବନ୍ଦ କରୁଛି। ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ସବୁଠୁ ପ୍ରଥମେ ଇଏ ନ୍ୟୁଜ୍ଟି ଦେଇପାରିଥିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ପାଇଁ ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବ। Thank you friend, thanks for watching.